ଆଜି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା କେନ୍ଦୁବିଲ୍ବ ହୋଇଥିଲା ଉତ୍ସବମୁଖର। କବି ଜୟଦେବଙ୍କର ଜୟନ୍ତୀ ଏବଂ ପବିତ୍ର ଅକ୍ଷୟ ତୃତୀୟା ଉତ୍ସବ ପାଇଁ ହୋଇଥିଲା ଚଳଚଞ୍ଚଳ। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବାବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକାମ୍ରର ବିଧାୟକ ବାବୁ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସରକାର ଦୃଷ୍ଟି ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ଜୟଦେବଙ୍କର ଜନ୍ମମାଟି କେନ୍ଦୁବିଲ୍ବ ଗାଁକୁ ଆଦର୍ଶ ଗ୍ରାମ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ଜୟଦେବ ପୀଠର ଉନ୍ନତି ପାଇଁ ୭ କୋଟି ଟଙ୍କାର ପ୍ରକଳ୍ପ ଆରମ୍ଭ ହୋଇଛି। ଆଗକୁ ଆଉ ଅଧିକ ବିନିଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଯେଉଁ କାମ ଆଜି ଆରମ୍ଭ ହେଇଛି, ତାହାର ବିକାଶ ଏବଂ ସୌନ୍ଦର୍ଯ୍ୟକରଣ ଆଗାମୀ ଦିନରେ ପୂର୍ଣ୍ଣାଙ୍ଗ କରାଯିବ। ସେଥିପାଇଁ ଯାହା ବି ଆଜି ତାଙ୍କର ଏ ପୀଠକୁ ବିକାଶ କରିବା ପାଇଁ ଯେଉଁ ଅର୍ଥ ଆଜି ସରକାରଙ୍କ ତରଫରୁ ଦିଆଯାଇଛି, ଆଗାମୀ ଦିନରେ ଦିଆଯିବ ଏବଂ ମୁଁ ଆଉ ଥରେ ତାକୁ ଡିପିଆରକୁ ପୁରା ପ୍ରସ୍ତୁତ କରିବା ପାଇଁ ମୋର ବିଭାଗମାନଙ୍କୁ ଏଥିରେ ନିର୍ଦ୍ଦେଶ ଦେଇଛି।
ମୁଁ କହିବାକୁ ଏଠି ବହୁତ ପ୍ରାଞ୍ଜଳ ଭାବରେ ଚାହେଁ ଯେ ବିଗତ 24 ବର୍ଷର ସରକାର ଚିନ୍ତା କରୁଥିଲେ ଯେ ଜୟଦେବ ପୀଠର ବିକାଶ କରାଯିବ, କିନ୍ତୁ କେବେ ବି ଏଇ ପ୍ରକାର ନିଷ୍ପତ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରିନଥିଲେ, ଯୋଉଟା ଆମ ମୁଖ୍ୟମନ୍ତ୍ରୀ ଆଜି କଲେ। ମୁଁ ତାଙ୍କୁ ଆଜି ନିଶ୍ଚିତ ଭାବରେ ଏଠିକାର ସାଂସଦ ହିସାବରେ ବହୁତ ବହୁତ ଧନ୍ୟବାଦ ଦେବି।